ହ୍ୟାଲୋ। ତ ଆଜି ଆମେ କୁଆଡ଼େ ଯାଉଛେ? ଅଜାଙ୍କ ଘରକୁ, ମାନେ ଆମ ଗାଁକୁ ଯାଉଛୁ। ତାର ଆଜି ଅଫ୍ ଅଛି ସ୍କୁଲ, ସଟରଡେ ବି ଅଫ୍, 3 ଡେଜ୍ ଅଫ୍ ତୋର ନା? ତ ଆଜି ଆମେ ଯାଉଛୁ 2-3 ଡେଜ୍ର ଜର୍ଣ୍ଣି, ଆଉ ଜର୍ଣ୍ଣି 2-3 ଡେଜ୍ ଷ୍ଟେ ନା। କେଉଁଠି? ଅଜାଙ୍କ ଘରେ। ଜର୍ଣ୍ଣି ତ ଇଏ 2 ଆୱାର୍ସ ଲାଗିବ। ଠିକ୍ ଅଛି। ଅମ୍ବର ଆମର ସପିଂ ହେଇଗଲା। ଅମ୍ବରରୁ ଫାଇନାଲି ଆମର ସପିଂ ହେଇଗଲା, ଆମେ ଏବେ ବାହାରିଲୁ।
ଜଣେଇକି ଯିବାକୁ ପଡ଼ିବ ନା।
ହ୍ୟାଲୋ। ଆମେ ଯାଉଛୁ ଆମ ଗାଁକୁ। ଇଭିନିଂ ହେଇଗଲାଣି ଅଲରେଡ଼ି, ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଇଗଲା ଆଜି ସେ ଗଲା ବେଳକୁ। ଆଉ କ'ଣ କରିବୁ, ଶୀତ ଦିନ, ସବୁ କାମ ସାରିକି ଆମେ ବି ଟିକେ ଯୁଆଡ଼େ ଯିବୁ ସବୁବେଳେ ଲେଟ୍ ହେଇଯାଏ, ଲେଟ୍ କମର ଆମେ। ଚାଲନ୍ତୁ। ଆଉ ସ୍ପିଡ଼ ଗାଡ଼ି ଯାଉଛି। ସେ ଦେଖନ୍ତୁ, ରାତି ହେଇଗଲାଣି, ପୁରା ଅନ୍ଧାର। ଆମକୁ ପହଞ୍ଚିବାକୁ ଆଉ ମାନେ ଅପା ଘରଠି ଆଉ ଲାଗିବ ଅଧଘଣ୍ଟା। ସେଠି ରହିକି ଆମ ଘରେ ଅପା ଘରଠୁ ଅଧଘଣ୍ଟା ଆଉ। ହେଇଗଲା। ଦେଖନ୍ତୁ କେତେ ଅନ୍ଧାର, ପୁରା ଅନ୍ଧାର।
ସକାଳୁ କିଛି ଖିଆ ହେଇନି।
କିଛି ଖିଆ ହେଇନି ସକାଳୁ, ଏତେ ବ୍ୟସ୍ତ ଯେ ଆମେ ଖାଲି ଟିଫିନ୍ କରିକି ଥିଲୁ, କିଛି ଖିଆ ହେଇନି। ଗଲେ ଖାଇବୁ, ପୁରା ଭୋକରେ ଅଛୁ, ପୁରା ଦାବିକି ଖାଇବୁ।
ଭୋକରେ କି ଖାଇବାରେ?
ଭୋକରେ କେହି ଖାଇପାରନ୍ତିନି। ଭୋକରେ କ'ଣ ଖାଇ ହେବ? ଅଳ୍ପ ଟିକେ ଖିଆ ହବ ଆଉ।
ଆଉ କଣ ଖାଇବି?
ମୋ ପୁଅ ବସିକି କାର୍ଟୁନ ଦେଖୁଛି। ଅନ୍ଧାର। ମାନେ ଏବେ ହେଇଛି 5:45, 5:45ରେ କି ଅନ୍ଧାର।
7ଟା।
ହୁଁ।
7ଟା ବାଜିବ।
ଚାଲ ଦେଖିବା କୋଉଠି ଥିବ ଆଉ ଫାଷ୍ଟ ଫୁଡ଼ ଥିବ, ଖାଇକି ଯିବା କୋଉଠି। ଆଉ ମୋର ସେଇ ଇଏ ଗୁଣ ପାଇଁ, ହଁ ଯିବା ତ ଆଉ ଯିବା ତ, ଟାଇମ୍ ଅଛି। ସବୁବେଳେ ଯୁଆଡ଼େ ବାହାରିଲେ ଗୋଟେ ଏମିତି ହେଇ ହେଇ ମୁଁ ଲେଟ୍ ହେଇଯାଏ, କ'ଣ କରିବା। ଏଇଟା କଳା ପଥର, ଏଇଟା ଅପା ଘରକୁ ରୋଡ଼। ତୁ ପିନ୍ଧିଛ। ଏଇଟା ଅପାର ଗୋଟେ ଘର। ଆସିଗଲା ମାଉସୀ ଘର ଗେଲୁ। ଏଇଠି।
ମାଉସୀ କଣ ବାର୍ଥଡେ ଫାର୍ଡେ ହବ?
ଏଇଠି ମୋ ଅପା ଘର। ଟିକେ ହସି ଦେଲୁ, ହସି ଦେ, ହସି ଦେ, ମୁଁ ରଖିବି ପାଖରେ ଭିଡ଼ିଓ। ହସି ହସି ମୋ ପୁଚୁ। ମୁଁ କହିଲି ତମ ଘରେ ବର୍ଷା। ଫାଇନାଲି ମୋ ଅପା ଘରେ ପହଞ୍ଚିଗଲୁ। ଇଏ ପୁଚୁ, ପୁଚୁ, ଇଏ ରିସୁ, ଇଏ କିଏ? ଇଏ ଭିକାରୀଟା କିଏ? ଆଉ ଇଏ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବସିଛୁ ମୋ ଅପା ଘରେ। ଏଠୁ ଆମେ ଯିବୁ ଘରକୁ। ଏଠି ବାପ ପୁଅ ଡିସ୍କସନ୍ ଚଲେଇଛନ୍ତି।
ହଉ ହଉ, ତୁ ସବୁ ମନେ ରଖିଥା, କହିବୁ କାମ ହେଲା ବେଳକୁ କହିବୁ।
ଖାଇଛୁ ଏବେ, ଟିଫିନ୍ କଲୁ, ଚାଲିବୁ ଘରକୁ ଆଉ।
ଆଉ 1K ହେଇଗଲାଣି।
ହଁ, ଫାଇନାଲି ଆମେ ଅପା ଘରୁ ବାହାରି ଆସିଲୁ ଆଉ ଆମ ଘରକୁ ଏବେ ଯାଉଛୁ। ଅଧଘଣ୍ଟା ଲାଗିବ ବୋଧେ। ଆଉ ଗାଁ ଭିତରେ ପଶିଲୁ ଫ୍ରେଣ୍ଡସ୍। ଆମ ଗାଁ ମନ୍ଦିର ଦେଖାଯାଉଛି, ମାଙ୍କ ମନ୍ଦିର। ଏଇଟା ଆମ ଗାଁ ମାଙ୍କ ମନ୍ଦିର ପଛ ସାଇଡ଼ଟା। ଆମେ ଏପଟେ ଯାଉଛୁ।
ମା କୋଉଟା ଘର?
ମାଙ୍କ ମନ୍ଦିର। ବୋଉ ହେରିକା ସବୁ ଦାଣ୍ଡ ପଟେ ବସିଛନ୍ତି। ଏଇଟା ଆଣିଛି ଗୋଟେ ଫୋନ୍, କମ୍ ଦାମୀ ଫୋନ୍ଟେ ବୋଉ ପାଇଁ। ଏଇଟା ଆମ ଦୀପୁନି ବଇଛି ମୋ ଭିଡ଼ିଓରେ ତ ଶୋଇଛି। ଆଉ ଇଏ ହେଉଛନ୍ତି ପତି ପରମେଶ୍ୱର।
ବଢ଼ିଆ।
ବାପା ବୋଉ ସେପଟେ ଅଛନ୍ତି। ଆଉ ବଢ଼ିଆ ଫୋନ୍ଟା ବୋଉ ପାଇଁ ଠିକ୍ ଅଛି ନା?
କଭର ବି ଅଛି।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଭାଉଜ, ମୋ ବୋଉ ଚାହା କରୁଛି ମୁଁ ପିଇବା ପାଇଁ, ଜ୍ୱାଇଁ ପିଇବେ। ବାପା ଅଛନ୍ତି, ବାପା ଆସୁଛନ୍ତି। ହଁ, କଲର ବଢ଼ିଆ ଆସୁଛି, ବାସ୍ନା ବି। ଏତେ ଏତେ ଦିନ ରାତିରେ କେତେ ସୁନ୍ଦର ହେଇଛି। ମୋ ବୋଉ ବାଢ଼ିକି ନେଇଗଲାନି ପ୍ଲେଟ୍ରେ, ଆଉ ବାକି ଅଛି। ବାସ୍ନା ବି ମସ୍ତ। ଆଉ ଏଠି କ'ଣ ଚିଙ୍ଗୁଡ଼ି ଭଜା, ରୁଟି ହେଇଛି, ପିଠାଟା ଖିଆ ହବ ଆଉ। ନାଇଁ, ସିଏ ବି ପୁରା ସଫ୍ଟ ଥିଲା। ହୁଁ, ପୁରା ଟେଷ୍ଟି ଥିଲା।
ଥୋଇଦେଇ ମୁଁ କାଲି ବଫେଇ ଖାଇଦେବା। ଭୋଗ ଟିକେ ବାହାରେ ଥୋଇଦେବା। ଏତେ ପିଠା ଅଛି ଆହୁରି।
ସେଟା କ'ଣ କୋ ହଳଦୀ ପତ୍ର।
ହଁ।
ସେଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ରାତି 12ଟା ହେଲାଣି, ସମସ୍ତେ ଶୋଇଲେଣି, ଆମେ ବି ଶୋଇବୁ। ଟାଟା ଟାଟା ବାବା, ଟାଟା।
Friends, tata, bye bye.